ଗୁଡ୍ ଇଭିନିଂ ପିଲାମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଏବଂ ବସନ୍ତ ପଞ୍ଚମୀର ଅନେକ ଅନେକ ଶୁଭକାମନା। ମୁଁ ଆଶା କରୁଛି ତମମାନଙ୍କୁ ମା ସରସ୍ୱତୀଙ୍କର ଆଶୀର୍ବାଦ ମିଳୁଥାଉ ଏବଂ ତମେମାନେ ତମ ଜୀବନରେ ବହୁତ ଉନ୍ନତି କର। ପିଲେ, ଏଗେନ୍ ତମମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ let's ବଟାନାଇଜକୁ। ଆଜିର କ୍ଲାସରେ ଆମେମାନେ ଆନିମଲ କିଙ୍ଗଡମ ଉପରେ ଡିସ୍କସନ୍ସ କରୁଥିଲେ, କରିବା କଣ? ଆଜିର କ୍ଲାସ ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିବ MCQ based. କାହା ଉପରେ ନା ତମର Amphibia, reptiles, fishes, Aves and mammals ଏମାନଙ୍କ ଉପରେ। ମୁଁ ଆଶା କରିବି ତମମାନଙ୍କୁ ଆଜିର କ୍ଲାସଟି ବହୁତ ଭଲ ଲାଗିବ ଏବଂ ତମେମାନେ ଏଥିରୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ ଆଉଟ୍ କରିବ। ସୋ ବିନା କୌଣସି ଡେରି ନକରି ତମେମାନେ ଷ୍ଟାର୍ଟ କରିଦିଅ ଦେଖିବା ଏବଂ ମୁଁ ଆଶା କରିବି ତମେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ ଏବଂ ଏଥିରୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ ଆଉଟ୍ କରିବ। ସୋ ବିନା କୌଣସି ଡେରି ନକରି ଆମେମାନେ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସ। ଆଉ ଥରେ ସମସ୍ତଙ୍କୁ ଶୁଭ ବସନ୍ତ ପଞ୍ଚମୀ ଏବଂ ତମେମାନେ ସମସ୍ତେ ବହୁତ ଭଲରେ ରୁହ। ସୋ କିଛି ପ୍ରଥମ କ୍ୱେଶ୍ଚିନ୍ଟି କଣ ଦେଇଛି ଏଠି ତମେମାନେ ଦେଖିପାରୁଥିବ। ଫାର୍ଷ୍ଟ ଦେଖ, ଆଜି ଯୋଉ କ୍ୱେଶ୍ଚିନ୍ସ ମୁଁ ଆଣିଛି ଏ ସବୁ ଡାଇରେକ୍ଟ କ୍ୱେଶ୍ଚିନ୍ ପିଲେ, ସେମିତି କିଛି ନାହିଁ କମ୍ପ୍ଲିକେଟେଡ ବାଲା ଯାହାକି ତମମାନଙ୍କୁ ଭାବିବା ପାଇଁ ମାନେ ଇଏ କରିବାକୁ ପଡିବ। ସବୁ ଡାଇରେକ୍ଟ, ତମେ ମାନେ ଯଦି ଗୋଟେ ଗୋଟେ ଥର ବି ପଢିଥିବ ନା, ତମେ ବୁଝିଯିବ। ହେଲା ତ ସେ ପଚାରିଛି which fish can glide in air? ଅପସନରେ କଣ କଣ ଦେଇଛି? ଟର୍ପିଡୋ, ହିପୋକ୍ୟାମ୍ପସ, ଏକ୍ସୋକୋଏଟସ୍, କ୍ଲାରିଆସ୍। ତମେ ମାନେ ସମସ୍ତେ ଜାଣିଛ that is the Exocoetus. So option C ହବ ତମର ପିଲେ କରେକ୍ଟ ଆନ୍ସର। ଅପସନ ସି ହଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Gills in cartilaginous fish are option A covered by operculum, not covered by operculum, C modified into lungs, D ହେଲା absence. ଦେଖ, ଡାଇରେକ୍ଟ କ୍ୱେଶ୍ଚିନ୍ ସେ ପଚାରିଛି କାର୍ଟିଲେଜିନିୟସ୍ ଫିଶ ମାନଙ୍କର ଗିଲ୍ସ ଟା କଣ ଥାଏ ପିଲେ? Not covered by operculum. B ହବ ତମର ପିଲେ କରେକ୍ଟ ଆନ୍ସର। 3 ନମ୍ବର କୁ ଆସ। Scale in cartilaginous fish are dash. ସେ ଏଠି କାର୍ଟିଲେଜିନିୟସ୍ ଫିଶ ମାନଙ୍କର ସ୍କେଲ୍ସ ବିଷୟରେ ପଚାରିଛି। କଣ? Direct question, that is placoids. ହେଲା, placoid type. Cycloid type ବୋଧେ ମେ ବି ପ୍ରିମିଟିଭ ଗାର ଟାଇପ ର ଫିସେସ୍ ମାନଙ୍କ କେସରେ ଦେଖିବାକୁ ମିଳିବ। ବୁଝିପାରୁଛ କି? ସାଇକେଲ ଟାଇପ ର ଯଦି ତମେ ମାନେ ଦେଖିବ, ସରି, ଆମର ରୋହୁ ଏମାନଙ୍କ କେସରେ ଆମର ଯୋଉ ବୋନି ଫିସ୍, ସାଇକ୍ଲଏଡ ଟାଇପ ହେଲା ତମର ବୋନି ଫିସ୍, ବଟ୍ ଗ୍ୟାନଏଡ ଟାଇପ ଏଇଟା ତମର ପିଲେ ଗାର, ଯୋଉମାନେ ପ୍ରିମିଟିଭ ଆନ୍ସିଏଣ୍ଟ ଟାଇପ ର ଫିସ୍ ଯୋଉମାନେ, ସେମାନଙ୍କ କେସରେ ତମେ ମାନେ ଏଇଟା ଦେଖିବା ପାଇବ। ସାଇକ୍ଲଏଡ ହଉଛି ତମର ବୋନି ଫିସ୍ ମାନଙ୍କ କେସରେ ଆସିବ, ଯୋଉମାନଙ୍କର କଣ୍ଟା ଅଛି। Skin in amphibious is option A ପଚାରିଛି dry and scaly, ବହୁତ easy question. Option B ପଚାରିଛି moist and glandular, option C ପଚାରିଛି feather, option D ପଚାରିଛି hairy। କଣ ହବ correct answer? That is moist and glandular. ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଦେଖ, ତମମାନଙ୍କ ଭିତରୁ ବହୁତ ସାରା ପିଲା କ୍ଲାସ କରୁଛ ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହ ପିଲେ, ଯାହା ଫଳରେ ତମମାନେ ଏକ୍ସାମ ରିଲେଟେଡ କ୍ଲାସେସ୍ ଗୁଡିକ ତମକୁ ଖୋଜିବାକୁ ପଡୁଛି, ବୁଝିପାରୁଛ କି? ଆଉ ଠିକ ଟାଇମରେ ତମେ ମାନେ ପାଇପାରୁନ। ଯଦି ତମେ ମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଯାହା ଫଳରେ ତମେ ମାନେ ଏକ୍ସାମ ରିଲେଟେଡ ପ୍ରତ୍ୟେକଟି କ୍ଲାସ ପ୍ରଥମେ ନୋଟିଫିକେସନ ଦ୍ଵାରା ତମେ ମାନେ ପାଇଯିବ। ତା ସହିତ ଏଠି ତମକୁ ଚ୍ୟାନେଲର ଲିଙ୍କ ମଧ୍ୟ ଦିଆଯାଇଛି, ଆଉ ତମେ ମାନେ ଚ୍ୟାନେଲର ଲିଙ୍କ ମାଧ୍ୟମରେ ମଧ୍ୟ ଚ୍ୟାନେଲକୁ ଜଏନ କରିପାରିବ। ତମେ ମାନେ ତମ ପିଲା ତମ ସାଙ୍ଗମାନଙ୍କ ସହିତ ସେୟାର କର, ଯାହା ଫଳରେ ଭିଡିଓ ଗୁଡିକ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। Fertilization in frogs is dash. Fertilization of frog, ଦେଖ ବହୁତ easy question, that is external. External. Which amphibian show parental care? ଇଏ ବି ବହୁତ easy, Ichthyophis. ହେଲା, ଦେଖିତ ଗୋଟେ ବହିରେ ଏମିତି ଥିବ, ଗୋଟେ ବେଙ୍ଗ ଟାଇପ ର, ସେମିତି ଗୁରେଇ ଯାଇଥିବ, ହେଲା, ଆଉ ତା ଦେହରେ ତମେ ମାନେ ଦେଖିବାକୁ ପାଇବ ଅଣ୍ଡା ଥିବ। ବହି ଦେହରେ ଦେଖିନ ତ ତମମାନଙ୍କ, that is thigh of fish ହେଲା। Heart of adult frog is କଣ? Heart of adult frog, that is three chamber. ଏଇ ପ୍ରକାର କଣ୍ଡିସନ ଦେଖିବାକୁ ତମେ ମାନେ ପାଇବ। ଦିଟା ଅରିକିଲ ଥିବ, ଗୋଟେ ଭେଣ୍ଟ୍ରିକଲ ଥିବ। ମୁଁ ଜଷ୍ଟ ମୁଁ ଗୋଟେ କାଳ୍ପନିକ ଚିତ୍ର କରିଦେଲି, ମାନେ ତା ମାନେ ନୁହେଁ ଯେ ଏଇଆ, ତମକୁ କେବଳ ବୁଝିବା ପାଇଁ। ତିନି ଚାମ୍ବର ବିଶିଷ୍ଟ, ତିନି କୋଠରୀ ବିଶିଷ୍ଟ ହେଲା କି? ବୁଝିପାରୁଛ ତ? ସେ 7 ନମ୍ବର ବି ହବ correct answer. Tadpole larva respire through option A lung, option B skin, option C gills, option D ହେଲା ଟ୍ରାକିଆ। ଦେଖ ବହୁତ ଇଜି, that is gills. 8 number କଣ ହବ? ଗିଲ୍ସ ହବ। Which reptiles has a four chamber heart? ଆହା, ଇଏ ବହୁତ ଥର ଏକ୍ସାମ ରେ ଆସିଛି ବହୁତ, ତମେ ମାନେ ଦେଖିଦିଅ ଷ୍ଟେଟ ଲେବୁଲ ହଉ କିମ୍ବା ତମର ନେଟ୍ ଲେବୁଲ ହଉ, that is crocodile. Fertilization in reptiles is internal. External ତମର ଫିସ୍, ଆମ୍ଫିବିଆନ୍ସ ମାନଙ୍କ କେସରେ ଦେଖାଯାଇଥାଏ। Which of the following is ovivo sorry ovoviviparous? Ovoviviparous. Which of the following is ovoviviparous? ମାନେ ଏମାନେ ଅଣ୍ଡା ବି ଦେଇପାରିବେ ଆଉ ଛୁଆ ବି ଜନ୍ମ କରିପାରିବେ। କିଏ? ସ୍ନେକ୍, କଇଁଛ, କୁମ୍ଭୀର, ଝିଟିପିଟି ବା ଏଣ୍ଡୁଅ, ଏମାନେ ସମସ୍ତେ ଅଣ୍ଡା ଦେବେ। କିନ୍ତୁ ସ୍ନେକ୍ ରେ କିଛି ଅଛନ୍ତି ଅଣ୍ଡା ଦେବେ ଆଉ କିଛି ଛୁଆ ଜନ୍ମ କରନ୍ତି, କିଛି ଅଣ୍ଡା ଦେଇକି ମଧ୍ୟ ଛୁଆ ଜନ୍ମ। ଆନାକୋଣ୍ଡା ଛୁଆ ବି ଜନ୍ମ କରିବ, ଅଣ୍ଡା ବି ଦବ ଏକା ସାଙ୍ଗରେ। କିଛି ଅଣ୍ଡା ପେଟରେ ଫୁଟି ନଥିବ, ସେ ତମର ଡାଇରେକ୍ଟ ବାହାରକୁ ବାହାରି ଆସିବେ। କିଛି ଅଣ୍ଡା ତମର କଣ ହେଇଥିବ, ମା ପେଟ ଭିତରେ ଫୁଟିକି ମଧ୍ୟ ବାହାରକୁ ଆସିଥାନ୍ତି ଡାଇରେକ୍ଟ ଛୁଆ। Which reptiles is limbless? ଏଇଟା ତ ବହୁତ ଇଜି, that is snake. Turtles ର ଗୋଡ ଅଛି, କ୍ରୋକୋଡାଇଲ୍ସ ର ଗୋଡ ଅଛି, ଲିଜାର୍ଡସ ମାନଙ୍କର ଗୋଡ ଅଛି, snake. Nictitating membrane is present in କୋଉଠି ତମେ ମାନେ ଏଇଟା ଦେଖିବାକୁ ପାଇବ ପିଲେ? ଫ୍ରଗ ରେ। ଫ୍ରଗ ର ଆଇ ଦେହରେ ଥାଏ। ଏ ସରି, ସ୍ନେକ୍ ଉପରେ ବୁଲି ହେଇଗଲା ରୋଲ। କଣ ତମର ଫ୍ରଗ, ଅପସନ ଏ ହେଲା correct. Birds are characterized by କୋଉଥିରେ ଆମେ ମାନେ ଗୋଟେ ବାର୍ଡସ ଆମେ ମାନେ କେମିତି ଜାଣିପାରିବା ଯେ ଏଇଟା ହେଲା ବାର୍ଡସ? ଚୁଟି ଥିବ ନା ପର ଥିବ? ହଁ, ଏମାନଙ୍କର ପର ଥାଏ। Which bone is hollow in birds? ଏମାନଙ୍କ ଭିତରୁ କୋଉ ବୋନ୍ ଟା? Option A femur, option B humerus, option C tibia, option D ulna. କୋଉଟା ତମର ହଲୋ ମାନେ ଫାମ୍ପରା, ଚଢେଇ ମାନେ ଆକାଶରେ ଉଡି ପାରନ୍ତି, କୋଉଟା କିରେ? That is humerus. ତମେ ମାନେ ଲୁଣ ଖାଇକି ତମ ହାଡକୁ ଫାମ୍ପରା କରିବନି, ଆମର କଣ ଉଡିବାର ଅଛି କି? ହାର୍ଟ ଇନ୍ ବାର୍ଡସ is, ପକ୍ଷୀ ମାନଙ୍କର ହୃଦୟ କେତେ କୋଠରୀ ବିଶିଷ୍ଟ ପିଲେ? ଚାରି କୋଠରୀ ବିଶିଷ୍ଟ। ଏ ପକ୍ଷୀ ମାନେ ଆଉ ମାମାଲ୍ସ ମାନେ ଏମାନେ ସମସ୍ତେ ଚାରି କୋଠରୀ। କୁମ୍ଭୀର ହଉଛି ଚାରି କୋଠରୀ, ଏ ଗୋଟେ ଏକ୍ସେପସନ। ଆଉ ରେପ୍ଟାଇଲ୍ସ ମାନଙ୍କ କେସରେ ଆଉ ତମର ଯୋଉ ରହିଲେ ଆମ୍ଫିବିଆ, ରେପ୍ଟାଇଲ୍ସ, ଏମାନେ ହଉଛନ୍ତି ତମର ତିନି କୋଠରୀ ବିଶିଷ୍ଟ, କେବଳ କୁମ୍ଭୀରକୁ ଛାଡ଼ିଦେଲା ପରେ। ଫିସ୍ ମାନେ ଦୁଇ କୋଠରୀ ବିଶିଷ୍ଟ। ମାନେ ପଢିଥିବ ଏକକ ରକ୍ତ ସଞ୍ଚାଳନ, ଦ୍ୱୈତ ରକ୍ତ ସଞ୍ଚାଳନ ହେଲା, ତିନି କୋଠରୀ ଯୁକ୍ତ, ଦୁଇ କୋଠରୀ ଯୁକ୍ତ, ଏକ କୋଠରୀ ଯୁକ୍ତ, ଏକ କୋଠରୀ ନଥାଏ, ଦୁଇ କୋଠରୀ, ତିନି କୋଠରୀ, ନହେଲେ ଚାରି କୋଠରୀ ଯୁକ୍ତ ଥାଏ। ହେଲା, ଏକ କୋଠରୀରେ ତମର ଗୋଟିଏ ଅରିକିଲ ଥିବ, ଗୋଟେ ଭେଣ୍ଟ୍ରିକିଲ। ତିନି କୋଠରୀରେ ତମର ଦୁଇଟି ଅରିକିଲ, ଗୋଟେ ଭେଣ୍ଟ୍ରିକିଲ, ଆଉ ଚାରି କୋଠରୀରେ ତମର ଦୁଇଟି ଅରିକିଲ, ଦୁଇଟି ଭେଣ୍ଟ୍ରିକିଲ ରହିଥିବ। Which bird is flightless? ପାରା ଉଡ଼ିପାରେ, ସ୍ପାରୋ ଉଡ଼ିପାରେ, ଅଷ୍ଟ୍ରିଚ ଉଡ଼ି ପାରିବନି, ଇଗଲ ବି ଉଡ଼ିପାରେ। ସୋ ଅଷ୍ଟ୍ରିଚ ହବ correct answer. Syrinx is birds help in, syrinx ମାନେ କଣ କହିଲ? ପକ୍ଷୀ ମାନଙ୍କର ଯୋଉ ଗଳା ବା ତାଙ୍କ ଯୋଉ ସ୍ୱର ହେଲା, ସେମାନେ ଯୋଉ ମାନେ କଣ ସେମାନେ ଯୋଉ ବୋବଉଛନ୍ତି ସବୁ, କାଉ ଯୋଉ ରାବୁଛି, କୋଇଲି ଯୋଉ ଡାକୁଛି, that is the sound production ହେଲା। ସାଇରିଙ୍କ୍ସ ର କାମ ହେଲା ସେଇଆ, ତାଙ୍କ ଭଏସ ବକ୍ସ। ଆଉ bird excrete nitrogenous waste as uric acid ହେଲା।
Which mammals has a single opening for excretion and reproduction? ଦେଖ, whales, bats ଏମାନେ ହଉଛନ୍ତି ତମର ପିଲେ ପ୍ଲାସେଣ୍ଟାଲ ଆନିମଲ୍ସ। କ୍ୟାଙ୍ଗାରୁ ହଉଛି ମାର୍ସୁପିଆଲ। ପ୍ଲାଟିପସ୍ ତମର ଆସିଯିବ ପିଲେ ଏଇଥିରେ। ଏ ସବୁ ମାମାଲ୍ସ, କ୍ୟାଙ୍ଗାରୁ, ପ୍ଲାଟିପସ୍, ହ୍ୱେଲ୍ସ ଆଉ ବ୍ୟାଟ୍ସ ଏମାନେ ସମସ୍ତେ ମାମାଲ୍ସ, ହେଲା। ପ୍ଲାଟିପସ୍ କୁ ବୋଧେ ପ୍ରୋଟୋଥେରା ସମଥିଙ୍ଗ ଏମିତି କଣ କୁହାଯାଏ, ଦେଖିବ ଟିକେ ସେଇଟା ପିଲେ। ପ୍ଲାଟିପସ୍ ର ଗୋଟିଏ ଓପନିଂ ଥାଏ ଯୋଉଥିରେ ସେ ଏକ୍ସକ୍ରିସନ କରିପାରିବ ଆଉ ରିପ୍ରଡକ୍ସନ କରିପାରିବ, ବଟ୍ କଙ୍ଗାରୁ ଆଉ ହ୍ୱେଲ୍ସ, ବ୍ୟାଟ୍ସ ଏମାନଙ୍କ କ୍ଷେତ୍ରରେ ଦୁଇଟି ଓପନିଂ ଥାଏ, ଗୋଟେ ରିପ୍ରଡକ୍ସନ ପାଇଁ ଆଉ ଗୋଟେ ଏକ୍ସକ୍ରିସନ ପାଇଁ, ହେଲା। ସୋ ଅପସନ ବି ହବ ତମର correct answer. Which mammals has the longest gestation period? ଆରେ ଇଏ ତ ବହୁତ easy, that is elephant. Red blood cell in mammals are, ଇଏ ବି direct, that is non nucleated. Multinucleated ତମର ବୋଧେ କିଛି ମଲ୍ଟି ନ୍ୟୁକ୍ଲିଏଟେଡ, ବାଇ ନ୍ୟୁକ୍ଲିଏଟେଡ, ଇଏ ତମର କିଛି ହ୍ୱାଇଟ ବ୍ଲଡ ସେଲ୍ ଆସିବେ, ହେଲା। ଇଓସିନୋଫିଲ ତମେ ଦେଖିବ ହ୍ୱାଇଟ ବ୍ଲଡ ସେଲ୍, ଆଉ ମଲ୍ଟି ନ୍ୟୁକ୍ଲିଏଟେଡ ହଉଛି ତମର ମସଲ ସେଲ୍, ଆଉ ନ୍ୟୁକ୍ଲିଏଟେଡ ତ ତମେ ଜାଣିଛ, କିନ୍ତୁ ଆରବିସି ଲୋହିତ ରକ୍ତ କଣିକା ଏମାନେ ହଉଛନ୍ତି କୌଣସି ପ୍ରକାର ମ୍ୟାଚୁରିଟି ଟାଇମରେ ସେମାନଙ୍କ ଦେହରେ କୌଣସି ପ୍ରକାର ନ୍ୟୁକ୍ଲିୟସ ନଥାଏ। ଦେଖ, ମିଲ୍କ ସିକ୍ରେସନ, ମିଲ୍କ ଫିଡିଂ କୁ ଆମେ ମାନେ କହୁଛେ ଲାକ୍ଟେସନ। ଲାକ୍ଟେସନ ମାନେ କଣ? ପ୍ରୋଲାକ୍ଟିନ, ଲାକ୍ଟିନ ୱାର୍ଡ ରିପ୍ରେଜେଣ୍ଟ କରୁଛି ତମର ମିଲ୍କ, ହେଲା। Galactin, galactose, lac means milk, milk related ଯେତେ ସବୁ ତମର ଆସିବ, lactate, lactin, galactate. So prolactin hormones milk secretion କରିବାରେ ସାହାଯ୍ୟ କରେ, ହେଲା। Which mammal is marsupials? ଏବେ କହିଲି ଜଷ୍ଟ କ୍ୟାଙ୍ଗାରୁ, କ୍ୟାଙ୍ଗାରୁ ହେଲା marsupials। Lion, whale, bats ଏମାନେ ସବୁ ପ୍ଲାସେଣ୍ଟାଲ। ଏକ୍ସଟର୍ନାଲ ଇୟର ବା ପିନା is absent in, ଆରେ କାନ, ଏମିତି ଯୋଉ କାନ ବ୍ୟାଟ୍ସ ର ଅଛି, ଏଲିଫେଣ୍ଟସ ର ବି ଅଛି, ଡଗ୍ସ ର ବି ରହିଛି, କିନ୍ତୁ ହ୍ୱେଲ୍ସ ର ଅଛି ନାହିଁ। ହ୍ୱେଲ୍ସ ର କଣ ଅଛି? ହ୍ୱେଲ୍ସ ର ନାହିଁ। ସୋ ଅପସନ ସି ହବ ତମର ପିଲେ କରେକ୍ଟ ଆନ୍ସର। ସୋ ଇଏ ଥିଲା କିଛି ତମମାନଙ୍କର important MCQ regarding to animal kingdoms. ତ ନେକ୍ସଟ କ୍ଲାସରେ ମୁଁ ଏହାର 2 ମାର୍କ, 2.5 ମାର୍କ ଆଉ ତା ସହିତ ଲଙ୍ଗ କୋଶ୍ଚିନ୍ସ କଣ ଆସିବ, ପ୍ରୋବାବଲ ହେଇପାରିବ, ତା ଉପରେ ଭିଡିଓ ଆଣିବି ନେକ୍ସଟ ୱିକରେ। ଆଉ ମୁଁ ଆଶା କରିବି ତମମାନଙ୍କୁ ଆଜିର କ୍ଲାସଟି ବହୁତ ଭଲ ଲାଗିଥିବ ଏବଂ ତମେମାନେ ଏଥିରୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କୁ ନୋଟ ଆଉଟ୍ କରିଥିବ। ତ ଠିକ ଅଛି ପିଲେ, ନେକ୍ସଟ କ୍ଲାସରେ ମିଶିବା। ସେପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ ଆଉ ସମସ୍ତଙ୍କୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଢେର ସାରା ଭଲ ପାଇବା। Thank you ପିଲେ, thank you so much.